ଭୁବନେଶ୍ୱର, ନିଖିଳ ଉତ୍କଳ ଗ୍ରାମରକ୍ଷୀ ସଂଘର ଏକ ଜରୁରୀ ବୈଠକ ଭୁବନେଶ୍ବର ସ୍ଥିତ ଶିକ୍ଷକ ଭବନରେ ଆଜି ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସମସ୍ତ ଜିଲ୍ଲାର ପ୍ରତିନିଧିମାନେ ଯୋଗଦେଇ ସେମାନଙ୍କ ମତାମତ ରଖିବା ସହିତ ସଂଘର ନୂତନ କର୍ମକର୍ତ୍ତା ଚୟନ ନିମନ୍ତେ ପ୍ରସ୍ତାବ ରଖିଥିଲେ। ପ୍ରସ୍ତାବ ମୁତାବକ ସଂଘର ସଭାପତି ଭାବେ କନିଷ୍କ ବୋଧିସତ୍ତ୍ୱଙ୍କୁ ଚୟନ କରାଯାଇଥିଲା। ସଂଘର ସାଧାରଣ ସମ୍ପାଦକ ଭାବେ ବାଲେଶ୍ୱରରୁ ଅନନ୍ତ ମଣ୍ଡଳ, ଉପସଭାପତି ଭାବେ ନୂଆପଡ଼ାରୁ ଉପେନ୍ଦ୍ର ପ୍ରଧାନପତି, ସହସମ୍ପାଦକ ଭାବେ ବଲାଙ୍ଗୀରରୁ ଚୌଧୁରୀ ତାଣ୍ଡି ଓ କୋଷାଧ୍ୟକ୍ଷ ଭାବେ କଳାହାଣ୍ଡିରୁ ରାମେଶ୍ୱର କର ମନୋନୀତ ହୋଇଥିଲେ। ବୈଠକରେ ଅଧ୍ୟକ୍ଷତା କରୁଥିବା ସଂଘର ନବନିର୍ବାଚିତ ସାଧାରଣ ସମ୍ପାଦକ ଅନନ୍ତ ମଣ୍ଡଳ ସଂଘର ଆଗାମୀ କାର୍ଯ୍ୟକ୍ରମ ବାବଦରେ ସୂଚନା ଦେଇ ଗ୍ରାମରକ୍ଷୀମାନଙ୍କର ଦାବିଗୁଡ଼ିକୁ ମାନ୍ୟବର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ପ୍ରକାଶ କରିଥିଲେ। ସେ କହିଥିଲେ, 1964 ମସିହା ଗ୍ରାମରକ୍ଷୀ ଆଇନ ଅନୁଯାୟୀ ନିଯୁକ୍ତି ଗ୍ରାମରକ୍ଷୀମାନଙ୍କୁ ସରକାର ବହୁ କାର୍ଯ୍ୟରେ ନିୟୋଜିତ କରିଥିବା ସମୟରେ ମାତ୍ର ମାସିକ 1800 ଟଙ୍କା ଭତ୍ତା ସମୁଦ୍ରକୁ ଶଙ୍ଖେ ସଦୃଶ। ଏହାର ବୃଦ୍ଧି ସହିତ ଗ୍ରାମରକ୍ଷୀମାନଙ୍କ ପାଇଁ ଅନ୍ୟାନ୍ୟ ସରକାରୀମାନଙ୍କ ପରି ସୁବିଧା ଯୋଗାଇଥିବା ଆଜିର ଦିନରେ ଆବଶ୍ୟକତା ରହିଛି। ଦରକାର ପଡ଼ିଲେ ସଂଘ ଚଳିତ ବିଧାନସଭାରେ ଗ୍ରାମରକ୍ଷୀଙ୍କ ସମସ୍ୟା ଉତ୍ଥାପକ ପାଇଁ ବିଧାୟକମାନଙ୍କ ଦ୍ୱାରସ୍ଥ ହେବୁ। ଶେଷରେ ପୁରୀ ଜିଲ୍ଲା ସଭାପତି ବ୍ରଜବନ୍ଧୁ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ।